ଓଡ଼ିଶାବାସୀ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ କହିବି କି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ସମୟ ଏ ଭିଡ଼ିଓ ପାଇଁ ନିହାତି ଦେବା ଦରକାର। ଆଉ ଆଜି ମୁଁ ଏମିତି ଗୋଟେ ଭାଇଙ୍କ ଉପରେ କଥା କହିବା ପାଇଁ ଯାଉଛି, ଯିଏକି ଯୁବପିଢ଼ି ପାଇଁ ଉଦାହରଣ, ଆମ ପରି ଯୁବପିଢ଼ି ପାଇଁ ଉଦାହରଣ, ଯିଏକି ଢେଙ୍କାନାଳରେ ଗ୍ରାମରେ ସେ ସରପଞ୍ଚ ଅଛନ୍ତି। ଆପଣ ବିଶ୍ୱାସ କରିବେ କି ନାହିଁ, ଯାହାକୁ କୁହନ୍ତି ନା ଯୁବପିଢ଼ି ରାଜନୀତିକୁ ଆସିବା ଦରକାର, ଆସିଲେ ହିଁ ବହୁତ କିଛି ସମାଧାନର ବାଟ ଖୋଲେ ଆଉ ଲୋକଙ୍କ ପାଇଁ ସେ ଛିଡ଼ା ହୁଏ। ମୁଁ ଦେଖିଲି କି ସେ ଭାଇଙ୍କ ଭିତରେ ଆଗରୁ ବି ସେ ସମାଜ ସେବା କରୁଥିଲେ, ଆଉ ଏବେ ସରପଞ୍ଚ ହେଲା ପରେ ବି ସେ ସମାଜ ସେବା କରୁଛନ୍ତି। ଆଉ ତାଙ୍କର ଟ୍ୱିଟରରେ ସେ ମାନେ ଟ୍ୱିଟ୍ କରିକି 5000 ପ୍ଲସ୍ ପ୍ରୋବ୍ଲେମକୁ ସଲ୍ଭ କରିଛନ୍ତି ଲୋକଙ୍କର। ଆଉ ଗାଁ ପାଇଁ ତ ସେ ବହୁତ କିଛି କରିଛନ୍ତି, ଯେଉଁକି ଆଜିକା ଡେଟ୍ରେ ଏମିତି କିଛି ସରପଞ୍ଚ ଅଛନ୍ତି ଯିଏକି ଗାଁ ପାଇଁ କିଛି କରିନଥିବେ, କିନ୍ତୁ ନିଜ ପକେଟ୍ ଗରମ ହେଇଥିବ। କିନ୍ତୁ ସିଏ କେବେ ଭାବିନାହାନ୍ତି କି ମୋ ପାଖକୁ ଦୁଇ ପଇସା ଆସୁ, ମୁଁ କେମିତି ଲୋକଙ୍କୁ ମାରିକିରି ଖାଇବି। ସେ କେବେ ବି ଏ କଥା ଭାବିନାହାନ୍ତି। ଆଉ ତାଙ୍କ ନାଁ ହେଉଛି ବିଶ୍ୱଜିତ ନାୟକ। ଆଜି ବି ସିଏ ଆମ ଯୁବପିଢ଼ିଙ୍କ ପାଇଁ ଉଦାହରଣ। କିନ୍ତୁ ଆଜିକାଲି କିଛିଟା ସରପଞ୍ଚ ଯେତେବେଳେ ରାଜନୀତିକୁ ଆସିବା ପାଇଁ ଚାହାନ୍ତି ନା, ଆସିକିରି ମିଛଟାରେ କିଛି ଦିନ ସମାଜ ସେବା କରନ୍ତି, ଲୋକଙ୍କ ଦୁଃଖ ବୁଝନ୍ତି। କିନ୍ତୁ ସେଇ ଯେତେବେଳେ ମାନେ ଗାଦି ଉପରେ ଆସି ବସିଯାଆନ୍ତି ଆଉ ତାଙ୍କୁ ଲୋକ ସରପଞ୍ଚର ଗୋଟେ ପଦବୀ ଦେଇଦିଏ, ସିଏ କ'ଣ କରନ୍ତି ଜାଣିଛ ନା? ଲୋକଙ୍କ ପାଖକୁ ଥରେ ଯିବାର ଅଛି ନା ଲୋକଙ୍କ କଥା ବୁଝିବାର ଅଛି। ସିଏ ଖୋଜେ ମୁଁ କେଉଁଠୁ କେମିତି ମୋ ପକେଟ୍ ଗରମ କରିବି, ଯେଉଁଠି ବି ହଉ। ଲୋକଙ୍କୁ ହେଲ୍ପ କରିବା ତ ଛାଡ଼, ସେ ନିଜ ସ୍ୱାର୍ଥ କଥା ହିଁ ଭାବେ। କିନ୍ତୁ ଏ ଭାଇ ଜଣ, ବିଶ୍ୱଜିତ ଭାଇ, କେବେ ନିଜ କଥା ଭାବି ନାହାନ୍ତି। ଆପଣ ତାଙ୍କ ଗାଁରେ ଯେକୌଣସି ପିଲାଙ୍କୁ ପଚାରିବେ ନା, ସିଏ ଭୋଟ ପାଇଁ ଟଙ୍କାଟା ଖର୍ଚ୍ଚ କରିନାହାନ୍ତି। କିନ୍ତୁ ଏମାନେ ଯେଉଁମାନେ ଠିଆ ହେଉଛନ୍ତି, ଭୋଟ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ଆଉ ନିଜ ପକେଟ୍ ଗରମ କରୁଛନ୍ତି। ଆରେ, ତାଙ୍କୁ ତ ଗାଁ ଲୋକ ଭଲ ପାଉଛନ୍ତି। ବିଶ୍ୱଜିତ ଭାଇକି ତାଙ୍କ ଗାଁ ଲୋକ ଠିଆ କରିକି ଜିତେଇଥିଲେ। ଆଉ ବିଶ୍ୱଜିତ ଭାଇଙ୍କ ସହିତ ଯିଏ ଛିଡ଼ା ହେଇଥିଲେ, ଆଉ ତାଙ୍କ ପାଖରେ ତ ପ୍ରଚୁର ଟଙ୍କା ଥିଲା, କିନ୍ତୁ ଲୋକ ତାଙ୍କୁ ନ ଜିତେଇକି ବିଶ୍ୱଜିତ ଭାଇକି ଜିତେଇଥିଲେ। କାହିଁକିନା ସିଏ ଜାଣିଛନ୍ତି ଗରିବର ଦୁଃଖ କ'ଣ, ସିଏ ଜାଣିଛନ୍ତି। ଇଏ କେଇଟା ଟଙ୍କା ଥିବା ଲୋକ କେବେ ଜାଣିନାହାନ୍ତି। କାହିଁକିନା ସିଏ ଆସନ୍ତି କେମିତି ଆଉ କିଛି ଲୁଟିକିରି ନିଜ ପକେଟ୍ ଗରମ କରିବା ପାଇଁ। ବଟ୍ ଆଜିକାଲି କିଛିଟା ସରପଞ୍ଚ ନିଜକୁ ଯେତେବେଳେ ମାନେ ଲୋକ ଭୋଟ ଦେଇକି ଯେତେବେଳେ ଜିତେଇ ଦେଉଛନ୍ତି, ସିଏ ଭାବୁଛନ୍ତି ଆମେ ମନେ ମନେ ସବୁ କିଛି ଖାଇ, ମାନେ ଲୋକଙ୍କ ପାଇଁ କିଛି କରିବୁନୁ, ଗାଁ ପାଇଁ କିଛି କରିବୁନୁ, ଆମେ ସବୁ ଖାଇଯିବୁ। ଆରେ, ଗୋଟେ କଥା ହେଉଛି, ଆମେ ପବ୍ଲିକ୍, ଗଭର୍ଣ୍ଣମେଣ୍ଟ କ'ଣ ଦେବ କ'ଣ ନ ଦେବ ସେଇଟା ଆମେ ସେଇଟା ମାନେ ଭାବିବୁ। ଗଭର୍ଣ୍ଣମେଣ୍ଟ ଭାବିକି ଆମକୁ ଦେବନି, କାହିଁକିନା ଗଭର୍ଣ୍ଣମେଣ୍ଟକୁ ବି ଆମେ ନେଇ ସେଠି ବସେଇଛୁ। ଭାବନି କି ଗଭର୍ଣ୍ଣମେଣ୍ଟ ଆମକୁ ନେଇକି ଗଭର୍ଣ୍ଣମେଣ୍ଟ ନାଇଁ କି ଆମେ ଗଭର୍ଣ୍ଣମେଣ୍ଟକୁ ନେଇକି, ସେଇଟା ଥରେ ଭାବିବା ଥରେ ଦରକାର। ଆଉ ବିଶ୍ୱଜିତ ଭାଇଙ୍କି ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ସେବା କାର୍ଯ୍ୟ କରିଚାଲନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଆଜି ଏଇ ଭିଡ଼ିଓଟା କରିବାର ମାନେ ହେଉଛି ବହୁତ କିଛି ଲୋକଙ୍କୁ ମୋର ବହୁତ କିଛି କଥା କହିବାର ଥିଲା। ଆଉ ବୁଝି ଯାଉଥିବ ତମେ କ'ଣ ଆଉ ବିଶ୍ୱଜିତ ଭାଇ କ'ଣ। ଗପ ଗପିବା ବନ୍ଦ କର। ଯେମିତି ରାଜନୀତିକି ଆସିବା ଆଗରୁ ଯେମିତି ଯାଇକି ସମାଜ ସେବା କରୁନଥିଲ, ଏବେ ଲୋକଙ୍କୁ ସେମିତି ସମାଜ ସେବା କରି ତାଙ୍କ ସଭା ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ ଚିନ୍ତା କର, ସମାଧାନ କରିବା ପାଇଁ ଚିନ୍ତା କର, ନାଇଁ କି ଗପ ଗପିବା ପାଇଁ। ଆଉ ଆମେ ଚାହିଁଲେ ନା ବହୁତ କିଛି କରିପାରିବା, ଆମେ ନ ଚାହିଁଲେ କିଛି ବି କରିପାରିବାନି। ଗଭର୍ଣ୍ଣମେଣ୍ଟ ଥରେ ଚୁଟକିରେ ଯେଉଁଟା ବି ଆମକୁ ଦରକାର ଆମେ ଛଡ଼େଇ ଆଣିପାରିବା, କାହିଁକିନା ଆମେ ପବ୍ଲିକ୍। ସେତିକି ଭାବିବା ଥରେ ଦରକାର। ଆଉ ଆଜିକାଲି ତ ବହୁତ ଗପ ଗପିବା ପାଇଁ ଲୋକ ଅଛନ୍ତି। କାହିଁ ନୂଆ ନୂଆ ଯେତେବେଳେ ଆସିଥିଲ ଲୋକ ତୁମକୁ ସମାଜ ସେବା କରିବା ଓ ଲୋକଙ୍କର ମାନେ ଫେସ୍ ଭ୍ୟାଲୁ ଦେଖେଇକି ଲୋକଙ୍କ ମନକୁ ଜିତିବାର ଥିଲା। ଯେତେବେଳେ ଜିତି ସରିଗଲା, ସରିଗଲା ସବୁ ଖେଳ। ଥରେ ଭାବନ୍ତୁ। ଜୟ ଜଗନ୍ନାଥ।